Welcome back to my channel. ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି। ଯଦି ବ୍ଲଗ୍ସ ଦେଖୁଛନ୍ତି, ମୁଁ ଆଜି ପୁରା ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇସାରିଛି, କାହିଁକିନା ଆଜି ସଂକ୍ରାନ୍ତି। ତ ସକାଳେ ଆଜି ମାନେ ବହୁତ ଜଲ୍ଦି ଜଲ୍ଦି ଉଠିବାର ଅଛି, ସବୁ ଜଲ୍ଦି ଜଲ୍ଦି କାମ କରିବାର ଅଛି, କାହିଁକିନା ବର୍ଷ ସାରାଟା ଆମେ ଜଲ୍ଦି ସେମିତି କରିବୁ। ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠି ପଡ଼ିଛି ଆଉ କାମ ବି ସବୁ ସରିଯାଇଛି, ମାନେ ପୂଜା କାମ ସରିଯାଇଛି। ଆଉ ମା ସେପଟେ କ'ଣ କରୁଛନ୍ତି ଦେଖିଦେଉଛି। ଆଗେ ଠାକୁର ପୂଜାଟା ଦେଖିଦିଏ, ତାପରେ ଯାଇକି ସେପଟେ କ'ଣ ରୋଷେଇ କରିବି କ'ଣ ନାହିଁ। ଠାକୁର ବି ପୂଜା ସରିଯାଇଛି। ଏଇ ଯେ ଅନଳି ଠାକୁର ପାଖରେ ଦିଆଯାଇଛି, ଏଇ ଅନଳି ଦିଆ ହୁଏ ଆଜି ସଂକ୍ରାନ୍ତିରେ। ଏ ଠାକୁର ପୂଜା ସରିଯାଇଛି। ଦେଖିପାରୁଥିବେ।
କେହି କିଛି କରିନି ମୁଁ ଆଉ
ସୁଜିପତ୍ର।
ଆଉ କିସ କରିବି? ସୁଜି ପତ୍ର କରିବିନି ଆଉ ତୋର ସଡ଼ା ବୁଡ଼ା ନା। ସିଏ କହିଲା ମୋର କିଛି ଖାଇବିନି, ଜୋର ହେଇଗଲା ନାଇଁ।
ଏଠି ପିଠା କରୁଥିଲେ, ସେଇଥିପାଇଁ ମୁଁ ଭାବିଲି ମାଆକୁ ଟିକେ ହେଲ୍ପ କରିଦେବି। ମୋର ପୂଜା ସରିଯାଇଥିଲା, ତ ଏବେ ମୁଁ ପିଠା କରୁଛି। ଆଉ କାହିଁକିନା ମା କାଲିଠୁ ପଚାରୁଥିଲେ ଯେ କ'ଣ ପିଠା ଖାଇବ, କ'ଣ ପିଠା ଖାଇବ। ତ ଯେହେତୁ ମିଠା ବିଲକୁଲ ବି ଖାଉଛନ୍ତି, ସେଇଥିପାଇଁ ମାନେ ପିଠା କରିବା ପାଇଁ ବି ଇଚ୍ଛା ହେଉଥିଲାନି। ସେଥିପାଇଁ ମା ତ ଜଲ୍ଦି ଆସିକି, ମୁଁ ସେପଟେ ପୂଜା କରୁଥିଲି, ମା ଆସିକି ଛୁଚି ପତ୍ର ଗୋଳେଇ ଦେଇଛନ୍ତି, ତା ମୁଁ କରୁଛୁ। ଆଉ ଏବେ କରିସାରି ଆଉ ଦେଖାଯାଉ ଆଉ କ'ଣ କ'ଣ କାମ ଚାଲିଛି ଜଲ୍ଦି ଜଲ୍ଦି। ତାହେଲେ ଆପଣମାନେ କ'ଣ କ'ଣ ବନେଇକି ଘରେ ଖାଉଛନ୍ତି, ମୋତେ ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ପିଠା ଖାଉଛି ଏବେ।
ଯୁଗୁଡ଼ି ସାରିକି ପନିକି ଘିନିକି ମୁଁ ଆଇଁଷ।
କେତେ ବଡ଼ଟା ଉଲ ନେଇ ଆସିଛନ୍ତି। ଆଜି ମାଛ ଝୋଳ ହେବ ଉଲ ଦେଇକି। ଆଜି ବିଲକୁଲ ଆଳୁ ପଡ଼ିବ ନାହିଁ, ଆଉ ଉଲ ଦେଇକି ମାଛ ଝୋଳ। କେତେ ବଡ଼ଟା ନେଇକି ଆସିଛନ୍ତି। ଦେଖିଥିଲେ, ମୋର ଖାଇବା ସରିଯାଇଥିଲା ଆଉ ମା ବି ମାଛ କାଟି ଦେଇଛନ୍ତି। ମାଛ କାଟିବା ସରିଯାଇଛି ଆଉ ଏବେ ରାନ୍ଧିବା ଷ୍ଟାର୍ଟ କରିବି। ଆଉ ମୋତେ ଗେଟଟା ପୁରା ଲାଗୁଛି ରୋଷିଆ ରୋଷିଆ। ତ ରୋଷେଇ କରିସାରିକି ତାପରେ ପୁଣି କଥା ହେବି। ସରିଯାଇଥିଲା ଆଉ ଜିତୁ ସେ ଗ୍ରୁପ୍ ଲୋନ୍ ବାଲା ଆସିଥିଲେ ଘରକୁ, ତ ଆମେ ବସିକି ସେଇଠି କଥା ହେଉଥିଲୁ। ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା ଖାଇବା ପାଇଁ। ସେତେବେଳକୁ ମୋର ଭୋକରେ ପୁରା ମୁଣ୍ଡ ବୁଲଉଥିଲା। ତ ସେଠୁ ଉଠି ସାରିକି ଖାଇବାକୁ ହେଇଗଲା ପ୍ରାୟ 3ଟା ବାଜିଯାଇଥିଲା। ତ ବାବା ଆଉ ଠାକୁମା ଆଗରୁ ଖାଇ ନେଇଥିଲେ, ଆଉ ମୁଁ, ମା, ଜିତୁ ବି ଆମେ ପରେ ଖାଇଲୁ। 3ଟା ବେଳେ ଖାଇବା ସରିଲା ଆମର। ତାପରେ ବିକାଳ ଆଉ ଶୋଇନି, ବିକାଳରେ ମୁଁ ଶୋଇନଥିଲି। ଉପରଓଳି ଘର ଝାଟି ଦେଇ ସାରିକି 4:30 ସୁଦ୍ଧା ଘର ଝାଟୁଆ ଦେଇ ସାରିକି ତାପରେ ମୁଁ ରାତିକା ପାଇଁ ଡିନର୍ କରୁଥିଲି। ଆଉ ମା ସେପଟରେ ସନ୍ଧ୍ୟା ଦେଇ ଦେଇଥିଲେ। ମୁଁ ଆଜି ଦେଇନି ସନ୍ଧ୍ୟା, କାହିଁକିନା ମୁଁ ଏପଟରେ ଇଏ କରୁଥିଲି, କାମ କରୁଥିଲି। ଆଉ ଏବେ ମୋର ସରିଲା, 6ଟା 6:30 ବାଜିବାକୁ ଯାଉଛି। ଏବେ ମୋର ରୋଷେଇ ସରିଲା ରାତିକା ପାଇଁ। ତ ଆଉ ଗୋଟେ କଥା, ତ କାଲି ହେଉଛି ମୋର ବାର୍ଥଡ଼େ, ତ ଜଲ୍ଦି ଜଲ୍ଦି ମୋତେ ୱିଶ୍ କରିବେ, ବହୁତ ବହୁତ ଭଲ ପାଇବା ଦେବେ। ଆଉ ମୋର ମାନେ ଓଡ଼ିଆ କହିବା ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ମୁଁ ଠିକ୍ସେ ବି ସେତେ ଓଡ଼ିଆ ବି ଜାଣିନି, ତେବେ ମୁଁ କହିବା ପାଇଁ ଚେଷ୍ଟା କରୁଛି। ତ ରାତିକା ଡିନର୍ଟା କ'ଣ ହେଇଛି ଏବେ ମୁଁ କହିବିନି, ସେଟା ରହିଲା ଏବେ ସିକ୍ରେଟ୍। ତ ରାତିରେ ଯେତେବେଳେ ଖାଇବି ସେତେବେଳେ ଦେଖିବି ଆପଣମାନଙ୍କୁ। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେଇନେବି, ଫ୍ରେଶ୍ ହେଇସାରିକି ଟିଭି ଦେଖିବି। ଟିଭି ଦେଖି ସାରିକି ତାପରେ ଖାଇକି ଶୋଇବି 8:30 ସୁଦ୍ଧା, କାହିଁକିନା ମୋତେ ପ୍ରବଳ ନିଦ ଲାଗିଲାନି। ଉପରଓଳି ମୁଁ ଶୋଇନି, ବହୁତ ଜୋରେ ନିଦ ଲାଗିଲାନି, ଅବସ୍ଥା ପୁରା ଢିଲା ହେଇଗଲାଣି ମୋର, ଦେଖିପାରୁଥିବେ। ତ ଏବେ ମୁଁ ଫ୍ରେଶ୍ ହେଇକି ଆସୁଛି, ରଖୁଛି।
ହଁ, ଘର ପାଖରେ। କହ କ'ଣ?
ତ ଦେଖିଲେ, ରାତିରେ ଡିନର୍ ଥିଲା ଲୁଚି, ଫୁଲକୋବି ଆଉ କଷା। ଆମେ ସମସ୍ତେ ଖାଇସାରିଛୁ। ଏବେ ଆସିକି ଟାଇମ୍ ବାଜିଲାନି 10:30 ପାଖାପାଖି। ଏଠି ତ ଶୋଇଗଲାନି ଅଲରେଡ଼ି, ମୋତେ ବି ବହୁତ ନିଦ ଲାଗିଲାନି। ଆଉ ମୋ ଯିଏ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥିବେ, ତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଜମା ବି ଭୁଲିବେନି। ଆଉ ମୁଁ ଦେଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଉ ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ, ଜୟ ଜଗନ୍ନାଥ।